ଦୁଇ ତିନିଟା ଜାଗାରେ ଏବେ କଥା ଚାଲିଛି OTT ପାଇଁକି। ଆଉ ବହୁତ ଗୋଟେ ମାନେ ଆମର ଓଡ଼ିଶାରେ କ'ଣ କହିବି, ମାନେ ସ୍ୟାଟେଲାଇଟ୍ ରାଇଟ୍ସ ଆଉ OTT ରାଇଟ୍ସର ସିଷ୍ଟମଟା ବହୁତ କନଫ୍ୟୁଜିଂ। ମାନେ ଏମିତି ଅଛି କି ଜଣକୁ ଦେଲେ ସବୁ ତାଙ୍କୁ ଦେବାକୁ ପଡ଼ିବ। ବାହାରେ କ'ଣ ବହୁତ ମଲ୍ଟିପଲ୍ ଅପସନ୍ସ ଅଛି। ଆମାଜନ୍କୁ ଡିଜିଟାଲ୍ ରାଇଟ୍ସ ଦିଅନ୍ତୁ, ଷ୍ଟାରକୁ ସ୍ୟାଟେଲାଇଟ୍ ରାଇଟ୍ସ ଦିଅନ୍ତୁ କି ଜିକୁ ଦିଅନ୍ତୁ, କାହିଁକି ତାଙ୍କ ପାଖେ ଅପସନ୍ସ ଅଛି, ତାଙ୍କ ପାଖେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି। ଆମର ଏଠି ଗଣିକି ଦୁଇ ତିନିଟା ଚ୍ୟାନେଲ୍, ଆଉ ସେମାନେ ବି ନେବେ ସୁପରଷ୍ଟାରଙ୍କର ସିନେମା। ଆମର ସୁପରଷ୍ଟାର ତ କେହି ନାହାନ୍ତି। ଆମର ଏଠି ବେଶୀ ପ୍ଲାଟଫର୍ମ ବି ନାହିଁ ନା, ସେଇଟା ହେଲା ପ୍ରୋବ୍ଲେମ୍। ଗଣି ଗଣିକି ଦୁଇଟା କି ତିନିଟା OTT ଆଉ ପାଞ୍ଚଟା ଚ୍ୟାନେଲ୍। ସେଇ ପାଞ୍ଚଟା ଚ୍ୟାନେଲ୍ ଆଉ ତିନିଟା OTT ଭିତରେ ବି ତାଙ୍କର ପ୍ରିଫରେନ୍ସେସ୍ ଥାଏ, ଆମେ କେଉଁ ସିନେମାକୁ ନେବୁ, କେଉଁ ଆର୍ଟିଷ୍ଟର ସିନେମାକୁ ନେବୁ, ଆମେ ଫେସ୍ ଭ୍ୟାଲ୍ୟୁ ଦେଖିବୁ। ସେଇଟା ହେଲା ଓଡ଼ିଶାର ପ୍ରୋବ୍ଲେମ୍। ଆଉ ବାହାର ପ୍ରୋବ୍ଲେମ୍ ହେଲା କି ବାହାର ନ୍ୟାସନାଲ୍ OTTs Odia ଲାଙ୍ଗୁଏଜକୁ ରେକଗ୍ନାଇଜ୍ ହିଁ କରନ୍ତିନି। ଆମର ତୁଳସୀ ଅପା ହଉ କି ପ୍ରତୀକ୍ଷା ହଉ, ମୁଁ କ'ଣ ନେଟଫ୍ଲିକ୍ସ ନା ଆମାଜନ୍ ନା ସୋନି ଲିଭ୍ କାହା ପାଖକୁ ଯାଇନି, ମାନେ ସମସ୍ତଙ୍କ ସହିତ କଥା ହେଇସାରିଛି। ତାଙ୍କର ଓଡ଼ିଆ ସିନେମା ନେବାର ଇଣ୍ଟରେଷ୍ଟ ହିଁ ନାହିଁ। ଏଥିରେ କାହାର ଭୁଲ ରହିଯାଇଛି କି କାହାର ନେଗ୍ଲିଜେନ୍ସ ରହିଛି, ଏଇଟା ମୁଁ ଆଉ କେମିତି କହିବି? ମେ ବି ତାଙ୍କୁ ଓଡ଼ିଶାରେ କଣ୍ଟେଣ୍ଟ କରିବାର ଇଚ୍ଛା ନାହିଁ କି ମେ ବି ଆମେ ତାଙ୍କୁ ସେଇଭଳିଆ ଭଲ ସିନେମା କରିକି ଦେଇପାରୁନୁ। କ'ଣ କାରଣ ଥିବ ଏଇଟା ସେମାନେ ଜାଣିଥିଲୁ। 5ଟା ବେଳେ ଡିକ୍ଲେୟାର ହେବ, ଅଫିସରେ ଥିଲୁ ଆମେ ସମସ୍ତେ ଟିମ୍ ମେମ୍ବର୍ସ ଏକାଠି ବସିକି ଲାଇଭ୍ ଦେଖୁଥିଲୁ। ମାହୋଲ ତ ବହୁତ ସିରିୟସ୍ ହିଁ ଥିଲା, କାହିଁ ଯେ ଭାରି ପରୀକ୍ଷା ବେଳେ ଯେତେବେଳେ ରେଜଲ୍ଟ ବାହାରେ ସେଇଭଳିଆ ହିଁ ଫିଲ୍ ଲାଗୁ, ମାନେ ଫିଲ୍ ଥିଲା କି କ'ଣ ହେବ। ଆଉ ଏଥିରେ ତ ମାନେ ପାସ୍ ଫେଲ୍ କଥା ନୁହଁ, ଏଥିରେ ସିଧା ଆଇଦର ଫାର୍ଷ୍ଟ ହେବ ନହେଲେ ଫେଲ୍ ହିଁ ହେବ। ତ ବଢ଼ିଆ ଫିଲିଂ ଥିଲା ଗୋଟେ, ମାନେ ବହୁତ ଏକ୍ସାଇଟିଂ ଥିଲା। ନର୍ଭସ୍ ବି ଥିଲୁ ସମସ୍ତେ, କାହିଁ ଯେ କିଛି ବି ହେଇପାରେ। ବହୁତ ଗୁଡ଼ିଏ ସିନେମା ଯାଇଥିଲା ଏଥରକ, ଆଉ ବାକି ତ ରେଜଲ୍ଟ ତାପରେ ଆସିଲା ପରେ ଜାଣିଛନ୍ତି। ଆଉ କ'ଣ, ବହୁତ ଗର୍ବ ଲାଗୁଛି, ମାନେ ସେ ଫିଲିଂଟାକୁ କହି ହେବନି, କାହିଁକି ଯେ ମାନେ ବାପା ଯେତେବେଳେ ପ୍ରଥମ ସିନେମା କରିଥିଲେ ହାକିମ ବାବୁ 1985ରେ, ସେଇଟା ତାଙ୍କ ପ୍ରଥମ ସିନେମା ହିସାବରେ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ମୋର ପ୍ରଥମ ସିନେମାରେ ମୋତେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ତ ସେଇ ଯେଉଁ ଫିଲିଂଟା, ସେଇଟା ବହୁତ ଅଲଗା ପ୍ରକାର, ବହୁତ ରେୟାର ଫିଲିଂ। ଏମିତି ମୁଁ ଜାଣିନି କେତେ କାହା ସହିତ ହେଇଛି କି ନାହିଁ, ବଟ୍ ମୋ ସହିତ ତ ସେଇଟା ହେଲା, ବହୁତ ଖୁସିର ବିଷୟ। ଆଉ ଇନଫ୍ୟାକ୍ଟ ଆମର ସବୁ ଟିମ୍ ମେମ୍ବର୍ସମାନଙ୍କ ପାଇଁକି, କାହିଁକି ଆମର ସିନେମାରେ ଆପଣ ତ ଜାଣିଥିବେ ପ୍ରାୟ 75% ଲୋକ ସବୁ ନୂଆ, ମୋତେ ମିଶେଇକି। ଆଉ କେବଳ ମୋ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ ଗର୍ବର କଥା, ଯଦି ଏମିତିଆ ଗୋଟେ ସିନେମା କମର୍ସିଆଲି ବି କାମ କରୁଛି ଆଉ ନ୍ୟାସନାଲ୍ ଆୱାର୍ଡ଼ ବି ମିଳୁଛି, ତାହେଲେ ଆଗକୁ ମୋ ହିସାବରେ ଏମିତିଆ ସିନେମା ନିଶ୍ଚୟ କାମ ଦେବ। ଆଉ ଆମର ୟଙ୍ଗ ଫିଲ୍ମ ମେକର୍ସମାନଙ୍କୁ ମୁଁ ସେୟା ସଜେଷ୍ଟ କରିବି, ଭଲ ଭଲ ଷ୍ଟୋରିଜ୍ କର, ଟେକ୍ନିକାଲି ଭଲସେ ସିନେମା କର, ନିଶ୍ଚୟ ଅଡ଼ିଏନ୍ସ ଫେରିକି ଆସିବେ ଆଉ ହଲ୍କୁ ଆସିବେ। କଣ୍ଟେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୋତେ ସେମିତି ପର୍ଟିକୁଲାର ଗୋଟିଏ ଜନର୍ର ସିନେମା କରିବା ପସନ୍ଦ ନୁହଁ, ମୁଁ ଅଲଗା ଅଲଗା ମଲ୍ଟିପୁଲ୍ ଜନର୍ ସବୁ କରେ। ଆଉ ଆପଣମାନେ ତ ଦେଖିଥିବେ, ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲି, ତାପରେ ତୁଳସୀ ଅପା ଗୋଟେ କରିଥିଲି, ଆହୁରି ବହୁତ TV cinema ବି ଦୁଇ ତିନିଟା କରିଥିଲି ମଝିରେ, ରାତି ସରି ସରି ଯାଉଛି ଆଉ ଗୋଟେ ଦୁଇଟା, ତାପରେ ପ୍ରତୀକ୍ଷା। ଏବେ ମୋର ଆଗକୁ ଗୋଟେ ହରର୍ ସିନେମା ଆସୁଛି, ଭୂତ ସିନେମା, ସେ ଗୋଟେ ଅଲଗା ହିଁ ଜନର୍ ପୁରା, ଦାହନ, ସେଇଟା ଆସୁଛି। ତାପରେ ଗୋଟେ ତ୍ରିକନ୍ୟା ଆସୁଛି, ପୁରୀର ସିଜନ୍ 2 ଆସିବ, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ଗୋଟେ କରୁଛୁ ଆମେ। ତ ବହୁତ ଗୁଡ଼ିଏ ଏକ୍ସାଇଟିଂ ଜିନିଷ ଅଛି। ପ୍ରଥମ ଯେତେବେଳେ ଆମାଜନ୍ ପ୍ରାଇମ୍ରେ ଆସିଥିଲା, ପ୍ରଥମ ଓଡ଼ିଆ ସିନେମା ହିସାବରେ ବହୁତ ଖୁସି ଲାଗିଥିଲା, କାହିଁ ଯେ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ ଆଉ କେତେ ଲୋକ ଦେଖିପାରିବେ। 6-7 ମାସ ଥିଲା। ଯେଉଁଦିନ ମୋତେ ମେଲ୍ ଆସିଲା କି ତୁମ ସିନେମା ଏବେ ନାହିଁ, କାହିଁ ଯେ ଗୋଟେ ଓଡ଼ିଆ ଲାଇବ୍ରେରୀ ନାହିଁ ଆମାଜନ୍ ପ୍ରାଇମ୍ରେ, ବହୁତ ଦୁଃଖର କଥା ଆଉ ବହୁତ ଲାଜ ବି ଲାଗିଲା, କାହିଁକି ଯେ ଆମେ କ'ଣ ଏମିତିଆ ସିନେମା କିଛି କରିନୁ ଯେ ଆମାଜନ୍ ତାକୁ ନେବ। ତ ସେଇ ଜିନିଷଟା ଭାବିକି ହିଁ ଆମେ ଚିନ୍ତା କଲୁ କି ଆମେ ଆଗକୁ ଭଲ ଭଲ ସିନେମା କରିବୁ। ପ୍ରତୀକ୍ଷାର ବନେଇବା କାରଣ ଅଲଗା ଥିଲା, କାହିଁ ଯେ ଆମର ଓଡ଼ିଆ ଲୋକଙ୍କର ପସନ୍ଦ ସବୁବେଳେ ଫ୍ୟାମିଲି ଡ୍ରାମା ରହିଛି, ରହିଆସିଛି। ମୁଁ ଯେତିକି ସିନେମା ଦେଖିଛି, ଫ୍ୟାମିଲି ଡ୍ରାମା ସବୁବେଳେ ଭଲ ଲାଗେ ମୋତେ। In fact personally family drama ବହୁତ ଭଲ ଲାଗେ। ଆଉ ବାପ ପୁଅଙ୍କ ରିଲେସନସିପ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ସବୁ ଥାଏ, ସବୁ ରିଲେଟେବଲ୍ ଜିନିଷ। ଯିଏ ବି ଦେଖିଲା ସେ ସିନେମା ସମସ୍ତେ ରିଲେଟ୍ କରିପାରିଲେ। ତ ସେଇଟା ମୋତେ ଭଲ ଲାଗିଥିଲା ବୋଲି ମୁଁ ଚାହିଁଲି ତା ଉପରେ କିଛି ଗୋଟେ କରିବି। କିଛି ଦୁଇ ତିନିଟା ଜାଗାରେ ଏବେ କଥା ଚାଲିଛି OTT ପାଇଁକି। ଆଉ ବହୁତ ଗୋଟେ ମାନେ ଆମର ଓଡ଼ିଶାରେ କ'ଣ କହିବି, ମାନେ ସ୍ୟାଟେଲାଇଟ୍ ରାଇଟ୍ସ ଆଉ OTT ରାଇଟ୍ସର ସିଷ୍ଟମଟା ବହୁତ କନଫ୍ୟୁଜିଂ। ମାନେ ଏମିତି ଅଛି କି ଜଣକୁ ଦେଲେ ସବୁ ତାଙ୍କୁ ଦେବାକୁ ପଡ଼ିବ।
ବାହାରେ କ'ଣ ବହୁତ ମଲ୍ଟିପଲ୍ ଅପସନ୍ସ ଅଛି। ଆମାଜନକୁ ଡିଜିଟାଲ୍ ରାଇଟ୍ସ ଦିଅନ୍ତୁ, ଷ୍ଟାରକୁ ସାଟେଲାଇଟ୍ ରାଇଟ୍ସ ଦିଅନ୍ତୁ କି ଜିକୁ ଦିଅନ୍ତୁ, କାହିଁକି ତାଙ୍କ ପାଖେ ଅପସନ୍ସ ଅଛି, ତାଙ୍କ ପାଖେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି। ଆମର ଏଠି ଗଣିକି ଦୁଇ ତିନିଟା ଚ୍ୟାନେଲ୍, ଆଉ ସେମାନେ ବି ନେବେ ସୁପରଷ୍ଟାରଙ୍କର ସିନେମା। ଆମର ସୁପରଷ୍ଟାର ତ କେହି ନାହାନ୍ତି। ଆମର ଏଠି ବେଶୀ ପ୍ଲାଟଫର୍ମ ବି ନାହିଁ ନା, ସେଇଟା ହେଲା ପ୍ରୋବ୍ଲେମ୍। ଗଣି ଗଣିକି ଦୁଇଟା କି ତିନିଟା OTT ଆଉ ପାଞ୍ଚଟା ଚ୍ୟାନେଲ୍। ସେଇ ପାଞ୍ଚଟା ଚ୍ୟାନେଲ୍ ଆଉ ତିନିଟା OTT ଭିତରେ ବି ତାଙ୍କର ପ୍ରିଫରେନ୍ସେସ୍ ଥାଏ, ଆମେ କେଉଁ ସିନେମାକୁ ନେବୁ, କେଉଁ ଆର୍ଟିଷ୍ଟର ସିନେମାକୁ ନେବୁ, ଆମେ ଫେସ୍ ଭ୍ୟାଲ୍ୟୁ ଦେଖିବୁ। ସେଇଟା ହେଲା ଓଡ଼ିଶାର ପ୍ରୋବ୍ଲେମ୍। ଆଉ ବାହାର ପ୍ରୋବ୍ଲେମ୍ ହେଲା କି ବାହାର ନ୍ୟାସନାଲ୍ OTTs Odia ଲାଙ୍ଗୁଏଜକୁ ରେକଗ୍ନାଇଜ୍ ହିଁ କରନ୍ତିନି। ଆମର ତୁଳସୀ ଅପା ହଉ କି ପ୍ରତୀକ୍ଷା ହଉ, ମୁଁ କ'ଣ ନେଟଫ୍ଲିକ୍ସ ନା ଆମାଜନ୍ ନା ସୋନି ଲିଭ୍ କାହା ପାଖକୁ ଯାଇନି, ମାନେ ସମସ୍ତଙ୍କ ସହିତ କଥା ହେଇସାରିଛି। ତାଙ୍କର ଓଡ଼ିଆ ସିନେମା ନେବାର ଇଣ୍ଟରେଷ୍ଟ ହିଁ ନାହିଁ। ଏଥିରେ କାହାର ଭୁଲ ରହିଯାଇଛି କି କାହାର ନେଗ୍ଲିଜେନ୍ସ ରହିଛି, ଏଇଟା ମୁଁ ଆଉ କେମିତି କହିବି? ମେ ବି ତାଙ୍କୁ ଓଡ଼ିଶାରେ କଣ୍ଟେଣ୍ଟ କରିବାର ଇଚ୍ଛା ନାହିଁ କି ମେ ବି ଆମେ ତାଙ୍କୁ ସେଇଭଳିଆ ଭଲ ସିନେମା କରିକି ଦେଇପାରୁନୁ। କ'ଣ କାରଣ ଥିବ, ଏଇଟା ସେମାନେ ହିଁ ଜାଣିବେ। ଓଡ଼ିଆ ସିନେମା ଭ୍ୟାଲ୍ୟୁ ସବୁବେଳେ ଥିଲା। କିଛିଟା ମାନେ କ'ଣ କହିବି, ପଲ୍ୟୁସନ୍ ହେଇଯାଇଥିଲା ଇଣ୍ଡଷ୍ଟ୍ରି ଭିତରେ। କିଛିଟା ଖରାପ ସିନେମା ହେଇକି, ଯେଉଁ କପି ପେଷ୍ଟ ଇଏ ସିଏ ଏଇସବୁ ଜିନିଷ ହେଇକି କିଛିଟା କମିଯାଇଥିଲା। ସେମିତି ନାହିଁ କି ଆମ ଓଡ଼ିଆ ସିନେମା ହେଇନି। ଏଇଟା କିଛି ନୁହଁ ପ୍ରତୀକ୍ଷା, ୟାଠୁ ବହୁତ ଭଲ ଭଲ ସିନେମା ଆଗରୁ ଆସିଛି। ଆଉ ଆମ ସାଙ୍ଗରେ ବି କେତେ ଗୁଡ଼ିଏ ସିନେମା ଆସିଛି। ଆପଣ ଦମନ କି ଆଗକୁ ଆହୁରି କେତେ କେତେ ସିନେମା ସବୁ ଆସିଛି ଏଇ ଭିତରେ, ଭଲ ଭଲ ସିନେମା। ଇନଫ୍ୟାକ୍ଟ ଆଗକୁ ଆହୁରି ଭଲ ଭଲ ସିନେମା ଆସିବ ବି। ମୁଁ ଏବେ ଜାଣିଛି ବୋଧେ ଏଇ ଦଶହରା ବେଳକୁ ବୋଧେ ପାଞ୍ଚ ଛଅଟା ସିନେମା ଏକାଠି ରିଲିଜ୍ ହେବ। ଏଇଟା ତ ମାନେ ମୁଁ ସେୟା କନଫ୍ୟୁଜ୍ ଥିଲି କି ଏତେ ଗୁଡ଼ିଏ ସିନେମା ଆନାଉନ୍ସମେଣ୍ଟ ହେଉଛି, ବଟ୍ ସେତିକି ନମ୍ବର ଅଫ୍ ଥିଏଟର୍ସ ଆମର ଏଠି ଅଛି ନା ନାହିଁ? କାହିଁକି 11ଟା ସିନେମା ସହିତ, 11ଟା ଓଡ଼ିଆ ସିନେମା ସହିତ ପୁଣି ହିନ୍ଦୀ ବି ଅଛି, ତେଲୁଗୁ, ତାମିଲ, କେତେ କ'ଣ ସିନେମା ଆସୁଛି। ତ କେଉଁ ସିନେମା କେଉଁଠି ଲାଗିବ, ସେଇଟା ମୁଁ ବି ନିଜେ ଜାଣିପାରୁନି। ପ୍ରଥମ ଜିନିଷ ହେଲା, ଆମର ଏଇଠି ଆମ ଫିଲ୍ମ ମେକର୍ସମାନଙ୍କ ଭିତରେ ୟୁନିଟି ହେବା ଦରକାର, ଗୋଟେ ଆସୋସିଏସନ୍ ଷ୍ଟ୍ରଙ୍ଗ ହେବା ଦରକାର। ନହେଲେ ଯଦି ଦଶହରା ଆସୁଛି, ଆମର ଫିଲ୍ମ ମେକର୍ସ ମାନେ ଜାଣିଛନ୍ତି କି ଆମ ପାଖରେ ଏତିକି ନମ୍ବର ଅଫ୍ ଥିଏଟର୍ସ ଅଛି, 60ଟା ହଲ୍ ନା 70 କି 80ଟା ହଲ୍ ଅଛି, ତା ଭିତରେ ବି ଇଗୋ କ୍ଲାସ୍ କରିକି ଯଦି ଛଅ ଜଣ କହିବେ ଆମେ ଆମ ସିନେମା ରିଲିଜ୍ କରିବୁ, ତ ହେଇପାରିବନି। ଆଉ ଜଣେ ଆଉ ଗୋଟେ ସପ୍ତାହ ପରେ ରିଲିଜ୍ କରିଦେବ। ଯଦି ସେତିକି ଭରସା ଅଛି ସିନେମାଟା ଚାଲିବ, ତାହେଲେ ମୋ ହିସାବରେ ପ୍ଲାନ୍ କରିକି ଆଗରୁ ରିଲିଜ୍ କରିବା କଥା। ବମ୍ବେରେ ବି ହୁଏ ଏଇଟା। ଏବେ ଧରିନିଅନ୍ତୁ ଦୁଇଟା ବଡ଼ ବଡ଼ ପ୍ରଡ୍ୟୁସର୍ସ ମାନଙ୍କର ସିନେମା ଏକାଠି ରିଲିଜ୍ ହେଉଛି, ତ ସେମାନେ ତାଙ୍କ ଭିତରେ କଥା ଆଗରୁ ହେଇଯାଆନ୍ତି, ଆରେ ତୁମେ ଏବେ ରିଲିଜ୍ କର, ମୁଁ ଆଉ 15-20 ଦିନ ପରେ କରିବି, କିଛି ଅସୁବିଧା ନାହିଁ। ତ ସେଇ ୟୁନିଟିଟା ଏବେ ଆଉ ନାହିଁ ଯେଉଁଟା ଆଗରୁ ଥିଲା, ଆଉ ଯେଉଁଥିପାଇଁ ଆଗରୁ ବି ସିନେମା ଚାଲୁଥିଲା। ଆଗରୁ ବି ବଡ଼ ବଡ଼ ପ୍ରଡ୍ୟୁସର୍ସଙ୍କର ସିନେମା କ୍ଲାସ୍ ହେଉଥିଲା, ବଟ୍ ଏକାଠି ସମସ୍ତେ ମିଶିବା ଆଉ ଇଏ କରିବା, ଗୋଟେ ଡେଟ୍ରେ ରିଲିଜ୍ କରିବା, ମୁଁ ସମହାଉ ସେଇ ଫରରେ ନୁହଁ। ମୁଁ କେବେ ବି ନିଜେ ମାନେ ଫେଷ୍ଟିଭାଲରେ ରିଲିଜ୍ କରିବି, ସେଇ ମେଣ୍ଟାଲିଟି ମୋର ନାହିଁ। ନର୍ମାଲ୍ କେବେ ବି ଗୋଟେ ଦେଖିକି ସିନେମା ରିଲିଜ୍ କରିପାରିବ, ସେମିତି କିଛି ନାହିଁ। ମୁଁ ତ କେଉଁ ବି ସିନେମା ମୋର ଅକେଜନାଲି, ମାନେ ମୁଁ ତ କରିନି, ଆଗକୁ ମୁଁ ଭାବିନି କିଛି, ବଟ୍ ସେମିତି ଅକେଜନ୍କୁ ଭାବିକି ମୁଁ କେବେ ବି ସିନେମା ଭାବିନି। ଆମ ଓଡ଼ିଶାରେ ତ ଓଲଟା ଟ୍ରେଣ୍ଡ ଥାଏ ନା, ଏଇଟା ତ ଆପଣମାନେ ବି ଜାଣିଛନ୍ତି। ଆଗ ଫେଷ୍ଟିଭାଲ୍ ଅଛି, ଆନାଉନ୍ସମେଣ୍ଟ କରିଦେବେ କି ଆମର ଦଶହରାକୁ ସିନେମା ଆସିବ, କିନ୍ତୁ ସୁଟିଂ ବି ହେଇନଥିବ, ସ୍କ୍ରିପ୍ଟ ବି ଲେଖା ହେଇନଥିବ। ତାପରେ ପଛୁଆ ଚାଲିବ, ତାପରେ କେଉଁ ସିନେମା ହେଇପାରେ, କେଉଁ ସିନେମା ନ ହେଇପାରେ। ସେମିତି ନର୍ମାଲି ଯେମିତି କୁହନ୍ତି, ଏ ପ୍ରତୀକ୍ଷାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବା ଗୋଟେ ବହୁତ ବଡ଼ ସାହସ ଆମ ସବୁ ଫିଲ୍ମ ମେକର୍ସମାନଙ୍କ ପାଇଁ। କାହିଁ ଯେ ବହୁତ ଲୋକ କୁହନ୍ତି, ହେ ଆର୍ଟ ସିନେମା, ଫେଷ୍ଟିଭାଲ୍ ସିନେମା ଚାଲିବ ନ ଚାଲିବ, ଆୱାର୍ଡ଼ କେବଳ ଫେଷ୍ଟିଭାଲ୍ ସିନେମାକୁ ମିଳେ। ସବୁ ଭୁଲ। ଭଲ ସିନେମା ଥାଏ, ଖରାପ ସିନେମା ଥାଏ। ଯଦି ଖରାପ ସିନେମା କିଛି ଲୋକ ଦେଖିବେନି କି ଆୱାର୍ଡ଼ ମିଳିବନି। ଭଲ ସିନେମା ଲୋକ ଦେଖିବେ, ଆୱାର୍ଡ଼ ବି ମିଳିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ସିନେମା। ତ ସେମିତି କିଛି ନାହିଁ କି ଏଇଟା କମର୍ସିଆଲ୍ ସିନେମା, ଆମର ଏଥିରେ ଫେସ୍ ଭ୍ୟାଲ୍ୟୁ ଅଛି, ଆମର ସୁପରଷ୍ଟାର ଅଛନ୍ତି, ଆମର ଏତିକି ଗୀତ ଅଛି କି ଆମର ଫାଇଟ୍ ଅଛି, ଇଏ ଅଛି। ମେନ୍ ଜିନିଷ ହେଲା କଣ୍ଟେଣ୍ଟ। ଆଉ ଲୋକ ନିଜେ ଯଦି ରିଲେଟ୍ କରିପାରିଲେ କାମ ଦେବ ସିନେମା। ଇମୋସନାଲ୍ ମାହୋଲ ଥିଲା, କାହିଁ ଯେ ମୋ ଫ୍ୟାମିଲିରେ ସମସ୍ତେ ଜାଣିଛନ୍ତି ବାପାଙ୍କ ବିଷୟରେ, ଆଉ ସେ ଥିଲେ କେତେ ଖୁସି ହେଇଥାନ୍ତେ ଏଇଟା। ମାନେ ତାଙ୍କର ସବୁବେଳେ ଇଚ୍ଛା ଥିଲା କି ମୋତେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳୁ, କାହିଁକି ଯେ ନ୍ୟାସନାଲ୍ ଆୱାର୍ଡ଼ ହିଁ ସବୁଠୁ ବଡ଼ ରେକଗ୍ନିସନ୍ ଆମ କଣ୍ଟ୍ରିରେ। ଆଉ ଘରେ ସମସ୍ତେ ଖୁସି ଥିଲେ, ବହୁତ ଇମୋସନାଲ୍ ମାହୋଲ ଥିଲା। ଇନଫ୍ୟାକ୍ଟ ଆମ ଟିମ୍ ମେମ୍ବର୍ସ ସମସ୍ତେ, ପୁରା କ୍ରିଉ, ବହୁତ ବଡ଼ ଜିନିଷ ଏଇଟା ଆମ ପାଇଁକି। ଯଦି ମୋତେ ମିଳିପାରୁଛି, ତୁମମାନଙ୍କୁ କାହିଁକି ନ ମିଳିବ? ମୁଁ ସବୁବେଳେ ସେୟା, ସବୁ ଜାଗାରେ ସେୟା କହିଛି, ତିନି ଚାରିଟା ଜିନିଷ ମୁଣ୍ଡରେ ରଖି କାମ କରିବା କଥା। ଡେଡିକେଟେଡ଼ଲି କାମ କରିବ, ଡିସିପ୍ଲିନ୍ ୱେରେ କାମ କରିବ, ଆଉ ଟେକ୍ନିକାଲି ପୁରା ସାଉଣ୍ଡ ଥିବା ଦରକାର। ଭଲ କଣ୍ଟେଣ୍ଟ ବାଛିକି କରିବ, ଯେଉଁଟା ତୁମକୁ ବିଶ୍ୱାସ ହେଉଛି କି ହଁ, ଏଇଟା କାମ ଦେବ, ତୁମକୁ ଭିତରୁ ଲାଗୁଛି କି ନା, ଏ ସିନେମାଟା କାମ ଦେବ, ସେ ବିଶ୍ୱାସ ସହିତ ଯଦି କରିବ, ତ ଆପେ ଆପେ ଭଲ ହେବ ହିଁ। ପ୍ରତିବର୍ଷ, ପ୍ରାୟ ପ୍ରତିବର୍ଷ ଗୋଟେ ଗୋଟେ ଓଡ଼ିଆ ସିନେମା ତ ହୁଏ। ମଝିରେ କିଛି ଦିନ ହେଇନଥିଲା, ଏଇ ଲାଷ୍ଟ ବର୍ଷ ହେଇନଥିଲା, ଗଲା ତା ଆଗ ବର୍ଷ ଦୁଇଟା ସିନେମା 19ରେ କାଲିର ଅତୀତ ଆଉ ଶଳା ବୁଢ଼ାର ଥିଲା। ତ ହଁ, ମାନେ ଖୁସିର ମାହୋଲ ତ ହେବ ହିଁ। ମାନେ ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବା ଗୋଟେ ବହୁତ ବଡ଼ ଶିକ୍ଷା ମିଳିବ ଆମକୁ, ତାଙ୍କ ସହିତ କାମ କରିବା, ଇଣ୍ଟରାକ୍ଟ କରିବା। ଆଉ ଆଗକୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ହେବ ଯେତେବେଳେ ପ୍ରତୀକ୍ଷା ହିନ୍ଦୀରେ ବି ଆମେ କରିବୁ, କାହିଁକି ଯେ ପୁରା ଓଡ଼ିଆଟାକୁ ଫେରେ ହିନ୍ଦୀରେ ଚେଞ୍ଜ କରିବାକୁ ପଡ଼ିବ। ତା'ର ଏବେ ସ୍କ୍ରିପ୍ଟିଂ କାମ ଚାଲିଛି। ସେଠିକାର ନୂଆ ନୂଆ ଜିନିଷ ଆମକୁ ସବୁ ଶିଖିବାକୁ ମିଳିବ, କାହିଁକି ଆମର ଇଣ୍ଡଷ୍ଟ୍ରିରେ କାମ କରିବା ଟେକ୍ନିକ୍ ଅଲଗା, ତାଙ୍କର ସେଥିରେ ଅଲଗା। ଏ ଆୱାର୍ଡ଼ଟା ଆପଣଙ୍କ ପାଇଁ, ଆପଣଙ୍କମାନଙ୍କୁ ହିଁ ଭଲ ଲାଗେ, ମାନେ ଆପଣମାନେ ହିଁ ପହଞ୍ଚେଇଛନ୍ତି ପ୍ରତୀକ୍ଷାକୁ ଆଜି ଏଇ ଷ୍ଟେଜ୍ରେ। ତ ଏଇଭଳିଆ ସପୋର୍ଟ କରନ୍ତୁ। ଆଗକୁ ଆମର ବହୁତ ଗୁଡ଼ିଏ ସିନେମା ଆସିବ, କିଛିଟା ଓଟିଟିଜ୍ରେ ଆସିବ, କିଛିଟା ଥିଏଟର୍ସରେ ଆସିବ। ତ ଆପଣମାନେ ସେଇଭଳିଆ ସପୋର୍ଟ କରୁଥାନ୍ତୁ, ଆଗକୁ ଆମେ ଏମିତି ଭଲ ଭଲ ସିନେମା କରିଚାଲିଥିବୁ।